ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଅନ୍ନାମଲାଇ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଅନ୍ନାମଲାଇଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି। ଅନ୍ନାମଲାଇ ଗତ କିଛି ମାସ ଧରି ଦଳ ପ୍ରତି ଅସନ୍ତୁଷ୍ଟ ଥିଲେ। ତଥାପି ତାଙ୍କର ବିଦାୟ ଅତ୍ୟନ୍ତ ସମ୍ମାନଜନକ ଥିଲା। ସାଧାରଣତଃ ଏହି ସ୍ତରର ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ କିମ୍ବା ଚିଠି ଲେଖି ଦଳ ଛାଡ଼ିଥାନ୍ତି। ତଥାପି ଅନ୍ନାମଲାଇ ଦଳ ଛାଡ଼ିବା ପୂର୍ବରୁ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେଠାରେ ସେ ଅମିତ ଶାହା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବିଜେପି ନେତାଙ୍କ ସହିତ ସାକ୍ଷାତ କରିଥିଲେ। ଏହି ବୈଠକ ସମୟରେ ତାଙ୍କ ଇସ୍ତଫାର କାରଣ ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସେ ଆନୁଷ୍ଠାନିକ ଭାବରେ ବିଜେପି ଛାଡ଼ିଛନ୍ତି। ଦଳ ମଧ୍ୟ ତାଙ୍କ ଇସ୍ତଫା ଗ୍ରହଣ କରିଛି। ମଙ୍ଗଳବାର ଦିନ ଦିଲ୍ଲୀରେ ଅନ୍ନାମଲାଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବା ଜଣାପଡ଼ିଛି। ଏହାପରେ ସେ ଦଳ ଛାଡ଼ିବାର କାରଣ ବଖାଣିଥିଲେ। କୁହାଯାଉଛି ଯେ ଅନ୍ନାମଲାଇ ନିଜର ଦଳ ଆରମ୍ଭ କରିପାରନ୍ତି। ଅନ୍ନାମଲାଇଙ୍କ ଇସ୍ତଫା ସମ୍ପର୍କରେ ଏକ ସୂତ୍ରରୁ ସୂଚନା ମିଳିଛି ଯେ ଅନ୍ନାମଲାଇ ଅନୁଭବ କରିଥିଲେ ଯେ ବିଜେପିରେ ତାଙ୍କ ପାଇଁ କୌଣସି ସୁଯୋଗ କିମ୍ବା ଭବିଷ୍ୟତ ନାହିଁ। ଅନ୍ନାମଲାଇ 2021 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଅନ୍ନାମଲାଇ ବିଜେପିରୁ ଏକ ସମ୍ମାନଜନକ ବିଦାୟ ନେଇଛନ୍ତି। 41 ବର୍ଷୀୟ ଅନ୍ନାମଲାଇ ପୂର୍ବରୁ we the leaders ନାମକ ଏକ ସଂଗଠନ ଚଳାଉଛନ୍ତି, ଯାହା ତାଙ୍କର ରାଜନୈତିକ ଯୋଜନାର ଏକ ଅଂଶ ହୋଇପାରେ। ଅନ୍ନାମଲାଇ ଖାକି ପୋଷାକ ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ବିଜେପି ତାଙ୍କ ମଧ୍ୟରେ ଏକ ଚମକ ଦେଖିଥିଲା, ଯାହାଫଳରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ତାମିଲନାଡୁରେ ବିଜେପିର ସ୍ଥାଣୁତାକୁ ମଜବୁତ କରିବାର ଶ୍ରେୟ ଅନ୍ନାମଲାଇଙ୍କୁ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ବିଜେପିର ଭୋଟର ହାର 2019 ଲୋକସଭା ନିର୍ବାଚନରେ ମାତ୍ର 3.66 ପ୍ରତିଶତରୁ 2014ରେ 11 ପ୍ରତିଶତକୁ ବୃଦ୍ଧି ପାଇଥିଲା। Bureau report, Dinalipi live.